ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କ ଦ୍ୱାରା ସଖୀ ଢେଙ୍କାନାଳର ନିଜସ୍ୱ କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିଶୁରଞ୍ଜନ ମହାନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅଶୋକ କୁମାର ଦାସ, MDO doctor Jayakrishna Nayak, bar association ସଭାପତି ସଞ୍ଜୟ କୁମାର ମିଶ୍ର, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶାରଦା ପ୍ରସାଦ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ନୂତନ କାର୍ଯ୍ୟାଳୟ ବୁଲି ଦେଖିବା ସହ କର୍ମଚାରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଭାରତ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ସହଯୋଗରେ ପ୍ରତ୍ୟେକ ଜିଲ୍ଲାରେ ମହିଳା ହିଂସା ନିରାକରଣ ନିମନ୍ତେ ତଥା ମହିଳାମାନଙ୍କ ସୁରକ୍ଷା ଓ ଅଧିକାରକୁ ଗୋଟିଏ ଛାତ ତଳେ ପ୍ରଦାନ କରିବା ନିମନ୍ତେ ଏକ ଅନନ୍ୟ ଅନୁଷ୍ଠାନ ସଖୀ ଖୋଲାଯାଇଛି।
ସଖୀ ଗୃହ ଯେ ଇନାଗୁରେସନ୍ କରାଗଲା, ଏଥିରେ ମୁଁ ସମସ୍ତଙ୍କୁ ସ୍ୱାଗତ କରିବି। ଏଇଟା ହେଉଛି ଗୋଟେ ସର୍ଟ ଷ୍ଟେ ହୋମ୍। ଯେଉଁମାନେ ରେପ୍ ଭିକ୍ଟିମ୍ କି ଯେଉଁମାନେ ଆସିଥିବେ, ସେମାନଙ୍କ ପାଇଁ କାଉନସିଲିଂ ପାଇଁ, ସେମାନଙ୍କର ସାଇକୋଲୋଜିକୁ ଡେଭଲପ୍ କରିବା ପାଇଁ ଏଇଟା ଅଛି। ଆମର ଏଇଟା 47 ଲାଖ୍ର ପ୍ରୋଜେକ୍ଟ, ସେଥିରେ 30 ଲକ୍ଷ ଖର୍ଚ୍ଚ ହେଇଛି। ବାକି 18 ଲକ୍ଷ ଯେଉଁ ଅଛି, ସେଟାକୁ ଆମେ କନଫରେନ୍ସ କରିବୁ। ତ ଏଇଟା ଗୋଟେ ହେଉଛି ଯେଉଁମାନେ ଭିକ୍ଟିମ୍ସମାନଙ୍କ ପାଇଁ, ରେପ୍ ଭିକ୍ଟିମ୍ସ କି ଅନ୍ୟାନ୍ୟ ଅଛନ୍ତି, ନିର୍ଯାତନା ଶିକାର ହେଉଛନ୍ତି ସମାଜରେ, ତାଙ୍କ ପାଇଁ ଗୋଟେ ସର୍ଟ ଷ୍ଟେ ହୋମ୍। ଏବଂ ସେମାନେ ମଧ୍ୟ ଏଠି କାଉନସିଲିଂ କରାଯିବ ସେମାନଙ୍କୁ ଏବଂ ମେନ୍ ଷ୍ଟ୍ରିମ୍ରେ ସେମାନଙ୍କୁ ସାମିଲ କରିବା ପାଇଁ କ'ଣ ଦରକାର, ଯେଉଁ ପାଷ୍ଟ ଜିନିଷ ଭୁଲିକି ପୁଣି ସେମାନେ ମେନ୍ ଷ୍ଟ୍ରିମ୍ରେ ସାମିଲ ହେବେ, ସେଥିପାଇଁ ମଧ୍ୟ ଚାଲିଯିବ। ଏଇଟା ଗୋଟେ। ଦେଖନ୍ତୁ ଆପଣ, କୋଭିଡ଼, ବର୍ତ୍ତମାନ କୋଭିଡ଼ ଓମିକ୍ରନ୍ ଯେଉଁଟାକି ବର୍ତ୍ତମାନ ବହୁତ ଥ୍ରେଟ୍ ଅଛି। ଆପଣ ଜାଣିଛନ୍ତି, ବିଭିନ୍ନ କେବଳ ଭାରତ ନୁହଁ, ଅନ୍ୟ ସବୁ ୟୁରୋପ, ଆମେରିକାରେ ଏଇଟା ବହୁତ ସ୍ପ୍ରେଡ଼୍ କରୁଛି ଓମିକ୍ରନ୍। ଏବଂ ଆମ ଓଡ଼ିଶାରେ ଦୁଃଖର ବିଷୟ ମଧ୍ୟ ପଜିଟିଭ୍ ଓମିକ୍ରନ୍ରେ 2 ଜଣ ଚିହ୍ନଟ ହେଇଛନ୍ତି। ୟାକୁ ଆଖି ଆଗରେ ରଖି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବର୍ତ୍ତମାନ ଆଜିଠୁ, ମାନେ 24 ତାରିଖ ରାତିଠୁ 2 ତାରିଖ ପର୍ଯ୍ୟନ୍ତ ସମସ୍ତ ମନ୍ଦିର, ଅନୁଷ୍ଠାନ, ମନ୍ଦିର ଆଉ ଧର୍ମାନୁଷ୍ଠାନମାନଙ୍କୁ 144 ଜାରି କରୁଛୁ। ଏବଂ ପବ୍ଲିକ୍ ପ୍ଲେସ୍ରେ ଯେଉଁମାନେ ଅଛନ୍ତି, ଯେଉଁ ଧରନ୍ତୁ ଟୁରିଷ୍ଟ ପ୍ଲେସ୍ ଅଛି, ପିକନିକ୍ ସ୍ପଟ୍, ତାକୁ ମଧ୍ୟ ବ୍ୟାନ୍ କରାହେଇଛି, 144 ଡିକ୍ଲେୟାର କରାହେଇଛି। ତ ଯେଉଁମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ମନା କରାହେଇଛି, କୌଣସି ସେମାନେ ଭୋଜି କରିବେ ନାହିଁ, ସାମାଜିକ ଦୂରତା ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ। ଆଉ ସ୍ପେସିଆଲି ଆମେ ମଧ୍ୟ ଆଜି ଇଭିନିଂରେ ଆମେ ମଧ୍ୟ ମାସ୍କ ଚେକିଂ କରିବୁ। ଆଉ ଲୋକମାନେ ସଚେତନ ତ ଅଛନ୍ତି, ବରଂ ଆହୁରି ହେବେ ଯେ ଏଇଟା ଯେମିତି ଆମ ଢେଙ୍କାନାଳ ଜିଲ୍ଲାକୁ ଓମିକ୍ରନ୍ ନ ବ୍ୟାପେ ଏବଂ ଆମେ ସମସ୍ତେ ସୁସ୍ଥ ରହୁ। ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ କୌଣସି କଂଗ୍ରିଗେସନ୍ ହେବ ନାହିଁ, 100 ଲୋକ ମିନିମମ୍, ଯେକୌଣସି ଜାଗାରେ 100 ଲୋକରୁ ଅଧିକ ରହିବେ ନାହିଁ। ଏବଂ ଏହାକୁ ଆଖି ଆଗରେ ରଖିକି ଆମେ ଷ୍ଟେପ୍ ନେଇଛୁ।
ସାର୍, ଜିରୋ ନାଇଟ୍କୁ ନେଇ କ'ଣ କହିବେ?
ଜିରୋ ନାଇଟ୍ ଟୋଟାଲ୍ ବ୍ୟାନ୍ ହେଇଛି। ଦେଖନ୍ତୁ, ଆପଣଙ୍କର ଡିସେମ୍ବର 25, ଯେଉଁଟାକି ଏକ୍ସମାସ୍ ଏବଂ New Year Eve zero night ଯେଉଁଟା ଅଛି, ସେଟାକୁ ଯେତିକି ଆମର ଫେଷ୍ଟିଭାଲ୍ ସେଲିବ୍ରେସନ୍ ଟୋଟାଲ୍ ବ୍ୟାନ୍ କରାହେଇଛି। ସରକାର ମଧ୍ୟ ବ୍ୟାନ୍ କରିଛନ୍ତି। ଆମେ ମଧ୍ୟ ଚାହୁଁଛୁ ଢେଙ୍କାନାଳ ଜିଲ୍ଲା ମଧ୍ୟ କୌଣସି ଜାଗାରେ ପବ୍ଲିକ୍ ପ୍ଲେସ୍ରେ କୌଣସି ପ୍ରକାର ସେଲିବ୍ରେସନ୍ ହେବନି, ଡ୍ୟାନ୍ସ କି ମ୍ୟୁଜିକ୍ କୌଣସି ପ୍ରକାର କାର୍ଯ୍ୟକ୍ରମ ପାଇଁ ବ୍ୟାନ୍ କରାହେଇଛି।
ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ସମ ଲାଇଭ୍।